ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଶାସ୍ତ୍ର ବଡ଼ ସୁନ୍ଦର କଥା କହିଲେ, ପଶ୍ଚାତାପ ବିଦଗ୍ଧସ୍ୟ ବିଧିର୍ଭବତି ଯାଦୃଶୀ ତାଦୃଶୀ ଯଦି ପୂର୍ବଂ ସ୍ୟାତ୍ କସ୍ୟ ନ ସ୍ୟାନ୍ମୋହୋଦୟ। ପଶ୍ଚାତାପ ବିଦଗ୍ଧସ୍ୟ, କିଛି ଖରାପ କାମ କଲା ପରେ କୁହନ୍ତି, ଆରେ ସେ ଭାରି ଅନୁତପ୍ତ, ଭାରି ପଶ୍ଚାତାପ କରୁଛି। କିନ୍ତୁ ଶାସ୍ତ୍ର କହିଲେ ଯେ ଖରାପ କାମ କରିବା ପୂର୍ବରୁ ଯଦି ଲୋକ ଚିନ୍ତା କରିଥାନ୍ତା, ତାହେଲେ ତାକୁ କ'ଣ ପଶ୍ଚାତାପ କରିବାକୁ ପଡ଼ିଥାନ୍ତା? ଏମିତି କିଛି କାର୍ଯ୍ୟ ଆମ ଜୀବନଚର୍ଯ୍ୟା ଭିତରେ ଆମେ କରିବାନି, ଯାହାକୁ ନେଇ ଭବିଷ୍ୟତରେ ଆମକୁ ଅନୁତାପ କରିବାକୁ ପଡ଼ିବ। ସମସ୍ତଙ୍କ ଭିତରେ ଜଣେ ଗୁରୁ ଅଛନ୍ତି, ଜଣେ ଈଶ୍ୱର ଅଛନ୍ତି। ସେ ଈଶ୍ୱର ହେଉଛନ୍ତି ବିବେକ। ସେ ଧର୍ମାତ୍ମା ହୁଅନ୍ତୁ କି ସିଏ ପାପାତ୍ମା ହୁଅନ୍ତୁ, ଯେତେବେଳେ କିଛି ଜଣକୁ ଆପଣ ବାଡ଼େଇବାକୁ ଯାଉଥିବେ, ଆପଣଙ୍କ ଭିତରେ ଜଣେ କହିବ, ଆରେ ମୁଁ ତାକୁ ଏତେ ଜୋର ପିଟିବି, ତାକୁ କାଟିବନି, ନାଇଁ ବାଡ଼େଇଦେବି, ମୋର ତ ବଳ ଅଛି ନା। କିନ୍ତୁ ବାଡ଼େଇ ସାରିଲା ପରେ ଅନୁତାପ ଆସିବ ଯେ ମୁଁ ତାକୁ କାହିଁ ବାଡ଼େଇଲି। ପ୍ରତିଟି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବା ଦରକାର। ଯଦି ଭାବିଚିନ୍ତି କରିବା, ତେବେ ଅନୁତାପର ପ୍ରଶ୍ନ ହିଁ ଆସିବନି। ଦିବ୍ୟ ଚିନ୍ତନ ଏବେ ପଞ୍ଜିକାର କଥା। 4/8/2020 ମଙ୍ଗଳବାର, ଭାଦ୍ରବ ମାସ କୃଷ୍ଣପକ୍ଷ, ଚନ୍ଦ୍ରମା ମକର ରାଶିରେ ରାତ୍ର 8ଟା 47 ପର୍ଯ୍ୟନ୍ତ ରହିବେ, ତାପରେ କୁମ୍ଭ ରାଶିକୁ ଯିବେ। ତିଥି ପ୍ରତିପଦା, ରାତ୍ର 9ଟା 55 ପରେ ଦ୍ୱିତୀୟ ହେବେ। ନକ୍ଷତ୍ର ଶ୍ରବଣା, ଦିବା 8ଟା 11 ପରେ ଧନିଷ୍ଠା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 3ଟା 5ରୁ, ସରିବେ 4ଟା 41 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଆଜି ସିଂହ ରାଶିର ଘାତଚନ୍ଦ୍ର, ରାତ୍ର 8ଟା 47 ପରେ ମିଥୁନ ମୀନ ରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତବାର ମକର ରାଶି ପାଇଁ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 8ଟା 39ରୁ 10ଟା 35, ଦିବା 1ଟା 9ରୁ 1ଟା 28, ଦିବା 1ଟା 41ରୁ 5ଟା 26, ସନ୍ଧ୍ୟା 6ଟା 28ରୁ 18ରୁ 7ଟା 2, ରାତ୍ର 9ଟା 16ରୁ 11ଟା 30, ରାତ୍ର 1ଟା 44ରୁ 3ଟା 13 ପର୍ଯ୍ୟନ୍ତ ରହିବେ। ମାହେନ୍ଦ୍ରବେଳା ନାହାନ୍ତି। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଶ୍ରବଣା। ଦିବା 8ଟା 11 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଧନିଷ୍ଠା। ରାତ୍ର 8ଟା 47 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ଧନିଷ୍ଠା। ଅମୃତ ବେଳାର ସମୟ ସକାଳ 8ଟା 1ରୁ 10ଟା 35, ଦିବା 1ଟା 9ରୁ 2ଟା 52, ଦିବା 3ଟା 43ରୁ 5ଟା 26, ସନ୍ଧ୍ୟା 6ଟା 18ରୁ 7ଟା 2, ରାତ୍ର 9ଟା 16ରୁ 11ଟା 30, ରାତ 1ଟା 44ରୁ 3ଟା 13 ପର୍ଯ୍ୟନ୍ତ ରହୁଛନ୍ତି। ବାର ଦୋଷ ପାପଚନ୍ଦ୍ର ହେତୁ କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ ଆଜିର ଦିନରେ କରିପାରିବାନି। ଏତେ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, the Fool, Knight of Cups ଆସୁଛନ୍ତି। ଆଜି ମଧ୍ୟ ଚନ୍ଦ୍ରମା 8ଟା 47 ପର୍ଯ୍ୟନ୍ତ ଦଶମ ଭାବରେ ଅବସ୍ଥାନ କରିବେ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। କର୍ମରେ ସଫଳତାର ସମ୍ଭାବନା ବହୁତ ବେଶୀ ଦେଖାଯାଉଛନ୍ତି, କିନ୍ତୁ ତରବରିଆ ନିଷ୍ପତ୍ତି ଆଜିର ଦିନରେ କିଛି ଆପଣ ନିଅନ୍ତୁ ନାହିଁ। କନଫିଡେନ୍ସ ମାଇଣ୍ଡରେ ରହିବା, ମନ ଭିତରେ ରହିବା ବହୁତ ଭଲ କଥା, କିନ୍ତୁ ଓଭର କନଫିଡେନ୍ସ ହେବାଟା ବହୁତ ଖରାପ କଥା ହେଇଥାଏ। ନାଇଟ୍ ଅଫ୍ କପ୍ସ, କେହି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରନ୍ତି। ଆପଣଙ୍କର କିଛି ଅଟକିଥିବା କାର୍ଯ୍ୟ ଆଉ କାହାର ସାହାଯ୍ୟରେ, ଆଉ କାହାର ଭରସାରେ ସଫଳ ହେଇଯାଇପାରେ। କର୍ମ ଜୀବନ ପ୍ରତି ଆକର୍ଷଣ ରହିବ, ଆର୍ଥିକ ଅଭିବୃଦ୍ଧି ଘଟିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ, ଯେହେତୁ ଗୋଟେ emotional card Knight of Cups ଆସୁଛନ୍ତି। ଏମିତି ରବି ବୁଧଙ୍କର ସ୍ଥାନ ପରିବର୍ତ୍ତନ ଆପଣଙ୍କ ପାଇଁ ଦିନର କିଛି ନୂତନତା, କିଛି ସ୍ୱପ୍ନକୁ ସାର୍ଥକ କରିବାର କଥା କହୁଛନ୍ତି। ଆଜି କିଛି ନୂଆ ନିଷ୍ପତ୍ତି ଆଜିର ଦିନରେ ଆପଣ ନେଉଛନ୍ତି, ନିଜ ସ୍ୱପ୍ନକୁ ସାର୍ଥକ କରିବେ। କିଛି ବନ୍ଧୁଙ୍କ ସହିତ ଭଲ ସମ୍ପର୍କ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାର ଅଛି। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଜଷ୍ଟିସ୍, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ କପ୍ସ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି ନିଜ ପାଇଁ କମ୍, ଆଉ କାହା ପାଇଁ ବେଶୀ ଭାବିବେ, କାରଣ ନାଇନ୍ଥ ହାଉସ୍ରେ ଚନ୍ଦ୍ରମା ରହିବେ ନା। ଧର୍ମପରାୟଣତା ଆପଣଙ୍କ ଭିତରେ ରହିବ। ନିଜେ ନିଜକୁ ବିପଦରେ ପକାଇ ଆଉ କାହାକୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ଜଷ୍ଟିସ୍, ନ୍ୟାୟ କଥା କହିବେ, ପଛେ ଅନ୍ୟ କେହି ଶତ୍ରୁ ହେଇଯାଆନ୍ତୁ, ଆପଣ ଅନ୍ୟାୟର ସମର୍ଥନ ହିଁ କରିବେନି। ବୃଷରାଶିର ବ୍ୟକ୍ତିମାନେ ଦ୍ୱିତୀୟ ଭାବରେ ରାହୁ ଆଉ ଶୁକ୍ର, ବୁଧଙ୍କର ସ୍ଥାନ ପରିବର୍ତ୍ତନ ତୃତୀୟ ଭାବରେ କର୍କଟ ରାଶିରେ ହେଉଛନ୍ତି। ତ ଫିନାନ୍ସିଆଲ ଡେଭଲପରେ ଟିକେ ବାଧା ଆସିପାରେ, ଆର୍ଥିକ ଅଭାବ ବୋଧ ଦେଖାଦେଇପାରେ। କିଛି ଗୋଟେ କାର୍ଯ୍ୟ ଅର୍ଥ ପାଇଁ ଅଟକିବାର ଭଳି ଲାଗୁଛନ୍ତି। କର୍ମ ପ୍ରତି ଆକର୍ଷଣ ରହିବ, କିନ୍ତୁ ଟିକେ ଅଳସୁଆମି ରହିବ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ପାରିବାରିକ ଜୀବନଚର୍ଯ୍ୟା ଆପଣଙ୍କର ବେଶ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ପାଠ କରନ୍ତୁ କିମ୍ବା ହନୁମାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ।
ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟାଟି ଆପଣଙ୍କ ପାଇଁ ଭଲ ରହୁଛନ୍ତି, କିନ୍ତୁ ଅଷ୍ଟମ ଭାବରେ ଚନ୍ଦ୍ର ଶନି ଯେହେତୁ ରହୁଛନ୍ତି, କାହାର କଥା ଆପଣଙ୍କୁ ମାନସିକ ଆଘାତ ଦେଇପାରେ। କିଛି ଦୋଷ ନ କରିକିରି ଦୋଷୀ ସାବ୍ୟସ୍ତ ହୋଇପାରନ୍ତି। କାହାକୁ କିଛି ନ କହି ଅଯଥାରେ ଶତ୍ରୁ ତିଆରି କରିପାରନ୍ତି। ତେଣୁକରି ଆଜି ଦିନଟିକୁ ଆପଣଙ୍କୁ ଜଗିକିରି ଚଳିବାର ଅଛି, ଆପଣଙ୍କୁ ସ୍ଥିର ରହିକିରି କାଟିବାର ଅଛି। କୌଣସି ତରବରିଆ ନିଷ୍ପତ୍ତି ନେବାର କିଛି ଆବଶ୍ୟକତା ନାହିଁ ଆପଣଙ୍କର। ପେଜ୍ ଅଫ୍ ୱାନ୍ସ, କିନ୍ତୁ କର୍ମ ପ୍ରତି ଆକର୍ଷଣ ଆପଣଙ୍କର ରହିବ। କର୍ମ ଜୀବନରେ ଭଲ ରହିବ। କିଛି ଆର୍ଥିକ ଅଭିବୃଦ୍ଧିର କଥା ମଧ୍ୟ କୁହାଯାଉଛନ୍ତି। ବିଦ୍ୟାର୍ଥୀମାନଙ୍କର ବିଶେଷ ଭାବରେ ପାଠପଢ଼ା ପ୍ରତି ଆକର୍ଷଣ ରହିବ, କିନ୍ତୁ ଅଷ୍ଟମ ଭାବରେ ଚନ୍ଦ୍ରଶନି, ଟିକେ ଯାନବାହନଠୁ ଦୂରେଇକି ରହିବ, ଉଚ୍ଚ ଜାଗାରେ ଚଢ଼ିବେନି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ମହୁର ଦାନ କରିବାର ଅଛି କିମ୍ବା ଶିବଲିଙ୍ଗରେ ମହୁର ଅର୍ପଣ କରିବାର ଅଛି। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଷ୍ଟ୍ରେନ୍ଥ କାର୍ଡ଼, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ବୁଧାଦିତ୍ୟ ଯୋଗ ତ ହେଇସାରିଛନ୍ତି। ଆଜି ମଧ୍ୟ ସପ୍ତମ ଭାବରେ ଚନ୍ଦ୍ରଶନି ରହୁଛନ୍ତି, ତେଣୁକରି ଶନି ସପ୍ତାହର ପ୍ରଭାବ ଆଜି ମଧ୍ୟ ଆପଣଙ୍କ ଉପରେ ବେଶୀ ପଡ଼ିବନି। ଆଜିର ଦିନରେ ଆପଣ କିଛି ପାଇକି ଖୁସି ହେବେ। ଯେମିତି ଖୋଜୁଥିଲେ ସେମିତି ଦ୍ରବ୍ୟ ଆପଣଙ୍କର ହସ୍ତଗତ ହେଇପାରେ। କିଛି ରିସ୍କ ନେବେ, ସେ ରିସ୍କ ଆପଣଙ୍କର ସଫଳ ହେବ। ଅତି ଦୁରୂହ କାର୍ଯ୍ୟକୁ ଚତୁରତାର ସହିତ ଆପଣ କରିନେବେ। ବାକ୍ ପଟୁତା ବା ବାକ୍ ଚାତୁରୀ ମାଧ୍ୟମରେ ଆପଣ ଅତି ବଳିଷ୍ଠ ଶତ୍ରୁଙ୍କୁ ମଧ୍ୟ ବଶୀଭୂତ କରିପାରିବେ। ରିଲେସନସିପ୍ ତ ବହୁତ ବଢ଼ିଆ ରହିବ। କର୍ମ ଜୀବନ ପ୍ରତି ଆକର୍ଷଣ ରହିବ। ଲଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବେଶ ଆକର୍ଷଣ ରହିବ। ପାରିବାରିକ ଜୀବନଚର୍ଯ୍ୟା ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ କିଛି ଖାଦ୍ୟ ବାଣ୍ଟିବାର ଅଛି। ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟେନ୍ ଅଫ୍ ୱାନ୍ସ ଏବଂ ଦ ହାଇ ପ୍ରିଏଷ୍ଟ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ବୁଧାଦିତ୍ୟ ଯୋଗ ଦ୍ୱାଦଶ ଭାବରେ, ଯାହା ଆପଣଙ୍କ ପାଇଁ ଶୁଭଙ୍କର ନୁହେଁ। ଷଷ୍ଠ ଭାବରେ ଚନ୍ଦ୍ରଶନି, ତାହା ମଧ୍ୟ ଏତେ ଶୁଭଙ୍କର ନୁହେଁ ଆପଣଙ୍କ ପାଇଁ। ଆଜି କିଛି ମାନସିକତାର ପରିବର୍ତ୍ତନ ଆଣିବାକୁ ଚାହିଁବେ, କାରଣ ଆପଣ ଯେଉଁମାନଙ୍କୁ ଯେତିକି ଯେଉଁ ପରିମାଣରେ ହେଲ୍ପ କରିଥିଲେ, ତାର ରିଟର୍ଣ୍ଣ ଆପଣ ସେତିକି ପାଇବେନି। ଆପଣଙ୍କର ହାର୍ଟ ଯେତିକି କ୍ଲିଅର, ଅନ୍ୟମାନଙ୍କର ହାର୍ଟ ସେତିକି କ୍ଲିଅର ଆପଣଙ୍କ ପାଇଁ ନୁହେଁ। ସିଂହ ରାଶିର ବ୍ୟକ୍ତି ଆଜିର ଦିନରେ କାହାରିଠୁ କିଛି ଆଶା କରନ୍ତୁନି। କାମ କରିଚାଲନ୍ତୁ, ନିଜ କାର୍ଯ୍ୟ ଉପରେ ଆପଣଙ୍କର କନସେନ୍ଟ୍ରେସନ୍ ରଖନ୍ତୁ, କାର୍ଯ୍ୟ ପ୍ରତି ଆଗ୍ରହ ବହୁତ ପ୍ରକାଶ କରନ୍ତୁ, ସେଇଟା ହିଁ ଆପଣଙ୍କ ପାଇଁ ବେଶ ଭଲ ରହିବ। ବାକି ରହିଲା, ଆପଣଙ୍କୁ ଆଜି କିଛି କାର୍ଯ୍ୟ ନିଜ ପ୍ରୟାସରେ ହିଁ ଶେଷ କରିବାର ଅଛି। ପାରିବାରିକ ଜୀବନଚର୍ଯ୍ୟା ସାମାନ୍ୟ ରହିବ। ଆର୍ଥିକ ଅଭିବୃଦ୍ଧି ବି ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ମୋଟେ ବି କରିବେନି। ଜୀବନସାଥୀଙ୍କ ସହିତ କିଛି କଥାକୁ ନେଇ କଥା କଟାକଟି ଘଟିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗା ଜଳର ଅର୍ଘ୍ୟ ପ୍ରଦାନ କରିବାର ଅଛି। କନ୍ୟା ରାଶି, ଦ ହର୍ମିଟ୍, ଦ ଟାୱାର, ଦୁଇଟି ଯାକ ଗୋଟେ ନେଗେଟିଭ୍, 50-50, ନେଗେଟିଭ୍ ଆଉ ପଜିଟିଭ୍ର ମଝାମଝି ଆମେ କହିପାରିବା। କିନ୍ତୁ ଏକାଦଶ ଭାବରେ ବୁଧାଦିତ୍ୟ, ବୁଧ ପାୱାରଫୁଲ୍ ଅଛନ୍ତି। ଆମେ ଏଇଟାକୁ ପଜିଟିଭ୍ ୱେରେ ବିଶେଷ ଭାବରେ ନେଇପାରିବା। ଦ ହର୍ମିଟ୍ କାର୍ଡ଼ କହୁଛନ୍ତି ଯେ ଆଜିର ଦିନରେ ନିଜେ ଅନ୍ଧାର ଭିତରେ ରହି ଆଉ କାହାକୁ ଆଲୁଅ ଦେଖେଇବେ, ନିସ୍ୱାର୍ଥପର ଭାବରେ ଅନ୍ୟର ସେବା କରିବେ, କିଛି ଆଶା ନ ରଖି ଆଉ କାହାକୁ ସାହାଯ୍ୟ ଆଉ ସହଯୋଗ କରିବାକୁ ଆପଣଙ୍କର ଇଚ୍ଛା ହେବ। ଦ ଟାୱାର କିଛି ଗୋଟେ ରିଭଲ୍ୟୁସନ୍, କିଛି ଗୋଟେ ପରିବର୍ତ୍ତନ, କିଛି ଗୋଟେ ପରିବର୍ତ୍ତନ ଚିନ୍ତନର କଥା କହୁଛନ୍ତି ଦ ଟାୱାର କାର୍ଡ଼। ଆଜିର ଦିନରେ କିଛି ଖରାପର ଶେଷ, କିଛି ଭଲର ଆରମ୍ଭର କଥାକୁ ଉପସ୍ଥାପନ କରୁଛନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ ପାରିବାରିକ ଜୀବନ ବି ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା ମଧ୍ୟ କୁହାଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କିଛି ରୁଟି କୁକୁରକୁ କିମ୍ବା କାଉମାନଙ୍କ ଉଦ୍ଦେଶ୍ୟରେ ଖାଇବାକୁ ଦେବାର ଅଛି। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟୁ ଅଫ୍ ୱାନ୍ସ ଏବଂ ଦ ସନ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ନୂତନ ସକାଳର ସୂର୍ଯ୍ୟ ଉଦୟ, ନୂତନ ସୂର୍ଯ୍ୟ ଉଦୟର କଥା ଆଜିର ଦିନରେ କୁହାଯାଇପାରେ। ଚତୁର୍ଥ ଭାବରେ ଚନ୍ଦ୍ରମା, ଦଶମ ଭାବରେ ରବି ବୁଧ ବୁଧାଦିତ୍ୟ ଯୋଗ ତିଆରି କରୁଛନ୍ତି। କିଛି ନୂଆ କର୍ମ ଜୀବନ ଆରମ୍ଭ କରିବାର ପ୍ଲାନିଂ କରିବେ, ସେ ପ୍ଲାନିଂରେ ଆପଣ ସକ୍ସେସ୍ ବି ହେବେ। କିଛି ଯୋଜନା ପ୍ରସ୍ତୁତ କରିବେ, ସେ ଯୋଜନାରେ ଆପଣ ସଫଳ ହେବେ। ପାର୍ଟନରସିପ୍ କାରବାରରେ ଲାଭ, ଭୂମି ଭବନ ପ୍ରାପ୍ତି, ନିର୍ମାଣର ଯୋଗ ସୁଯୋଗ ସମ୍ଭାବନା ଦେଖାଯାଉଛନ୍ତି। ଈଶ୍ୱରଙ୍କ ଆଶୀର୍ବାଦ ବି ରହିବ, ଆପଣଙ୍କର ପ୍ରୟାସ ବି ସଫଳ ହେବ। ଆପଣଙ୍କର ପ୍ରତିଟି ଇଚ୍ଛା ଈଶ୍ୱର ପୂରଣ କରିବେ। ଯେଉଁମାନେ କ୍ରିଏଟିଭିଟି ଲାଇନରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଚର୍ଯ୍ୟାର ଏକ ସୁନ୍ଦର ପରିବର୍ତ୍ତନ, ସୁନ୍ଦର ଆଭାସ ଦେଖାଯାଉଛନ୍ତି। ପାରିବାରିକ ଜୀବନ ବେଶ ଆନନ୍ଦଦାୟକ, ସୁଖ ସମୃଦ୍ଧିଦାୟକ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ସୁନ୍ଦର କାଣ୍ଡର ପାଠ କରିବାର ଅଛି।
କିମ୍ବା ଶ୍ରବଣ କରିବାର ଅଛି। ବିଛା ରାଶି, କୁଇନ୍ ଅଫ୍ ୱାନ୍ସ ଆସୁଛନ୍ତି, ଦ ହ୍ୟାଙ୍ଗମ୍ୟାନ୍ ଆସୁଛନ୍ତି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ନିଜ ଭିତରେ ଗୋଟେ ଜିଦ୍ ରହିବ, ଗୋଟେ ଝୁଙ୍କ ରହିବ ଯେ ମୋତେ କିଛି କରିବାର ଅଛି। ଯେ ପର୍ଯ୍ୟନ୍ତ ଆପଣଙ୍କର ଲକ୍ଷ୍ୟ ପଥରେ ଆପଣ ପହଞ୍ଚି ନାହାନ୍ତି, ସେ ପର୍ଯ୍ୟନ୍ତ କ୍ୱିଟ୍ ମୋଟେ ବି କରିବେନି ନିଜ କର୍ମ ଜୀବନ ଉପରେ। କୁଇନ୍ ଅଫ୍ ୱାନ୍ ସେଇ କଥାକୁ ହିଁ କହୁଛନ୍ତି ଯେ ଆପଣଙ୍କ ଉପରେ ଅନ୍ୟମାନଙ୍କର ଭରସା, ଦାୟିତ୍ୱବୋଧ ନିଶ୍ଚୟ ଭାବରେ ରହିବ। ଅତି ଦୁରୀହ କାର୍ଯ୍ୟକୁ ଚୁଟକିରେ ଆପଣ ଆଜିର ଦିନରେ ସମାଧାନ କରିଦେବେ। କର୍ମ ଜୀବନ ବେଶ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ଦ୍ୱିତୀୟ ଭାବରେ ଚନ୍ଦ୍ରଶନି ଥଣ୍ଡା ଜାତୀୟ ରୋଗର କଥା କୁହନ୍ତି। ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା ଏସବୁର କଥାକୁ ଦ୍ୱୈତ କରୁଛନ୍ତି। ଯାନବାହନଠୁ ଟିକେ ସତର୍କତା ଅବଲମ୍ବନ କରିବେ। ଦ୍ୱିତୀୟ ଭାବରେ ଶନିଙ୍କର ଅବସ୍ଥାନ ଫିନାନ୍ସିଆଲ ସ୍କେୟାରସିଟି ଆଣେ, ଅବଷ୍ଟାକଲ ଆଣେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଶ୍ରୀଂ ବୀଜମନ୍ତ୍ର ଉଚ୍ଚାରଣ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଧନୁରାଶି, the moon, four of wands. ଗୋଟେ ଅସମାପ୍ତ ଇଚ୍ଛା, ଗୋଟେ ଅସମାପ୍ତ ସ୍ୱପ୍ନ ପଛରେ ଧାଇଁକିରି କିଛି ବି ଲାଭ ନାହିଁ, ଇଏ ବୋଧ ଆପଣଙ୍କ ଭିତରେ ଆସୁ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ବିନା କାରଣରେ, ବିନା କଥାରେ ନିଜ ଲୋକଙ୍କ ସହିତ ଆପଣ ଝଗଡ଼ା କରିପାରନ୍ତି। ଶେଷକୁ ଆପଣ ଗୋଟେ ଅନ୍ଧାର ଭିତରେ ଅଛନ୍ତି ବୋଲି ବୋଧ ହେବ, କିନ୍ତୁ ସେତେବେଳକୁ ଆପଣଙ୍କର ଗୁଡ଼ାଏ ମାନସିକ ଶାନ୍ତି ଆପଣ ପାଇସାରିଥିବେ। କିନ୍ତୁ ଅର୍ଦ୍ଧାଧିକ ସମୟ ଦିନରେ ଏମିତି କଟିଯିବ, ଆଉ ଅର୍ଦ୍ଧାଧିକ ସମୟ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିବ। କିଛି ଟାର୍ଗେଟକୁ ଆଚିଭ୍ କରିବେ। ଆଜିର ଦିନରେ ହାତ ଖୋଲିବ, କିଛି ଅର୍ଥ ପାଖକୁ ଆସିବ। ଆଶା କରୁଥିବା ଭଳି କିଛି କାର୍ଯ୍ୟ ଆପଣଙ୍କର ହାସଲ ହେବ। କର୍ମ ପ୍ରତି ଆଗ୍ରହ ବୋଧ ପ୍ରକାଶ ପାଇବ। ଧନୁରାଶିର ବ୍ୟକ୍ତିମାନେ ଦ ମୁନ୍, ଫୋର୍ ଅଫ୍ ୱାନ୍ସ, ସେ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ସୌଭାଗ୍ୟ ବୃଦ୍ଧିର କଥା କହୁଛନ୍ତି। ଓମ୍ ବୃହସ୍ପତି ନମଃ, ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ପେଣ୍ଟାକଲ୍ସ। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ନିଜର ପ୍ରିୟ, ପ୍ରିୟତମ, ପ୍ରିୟଜନ, ପ୍ରିୟ ମଣିଷକୁ ପାଖରେ ପାଇ ଖୁସି ହେବେ। ଯେମିତି ଚାହୁଁଥିଲେ ଆଜି ସେମିତି ଗୋଟିଏ ସମ୍ପର୍କ ଈଶ୍ୱର ଆପଣଙ୍କୁ ପାଖରେ ପହଞ୍ଚେଇ ଦେବେ। ପେଜ୍ ଅଫ୍ ପେଣ୍ଟାକ୍ଲେସ୍, ଖାଦ୍ୟ ପଦାର୍ଥକୁ ନେଇକି, କୃଷିଜାତ ଦ୍ରବ୍ୟକୁ ନେଇକରି ଯଦି ଆପଣ ବେପାର ବାଣିଜ୍ୟ କରୁଛନ୍ତି, ଲାଭବାନ ହେବେ। କିନ୍ତୁ ଆପଣ ଯେତିକି ଯାହା ପାଇଁ ଯେଉଁ ପ୍ରକାର ସାହାଯ୍ୟ କରିଥିଲେ, ତାର ପ୍ରତ୍ୟୁତ୍ତର ଆପଣ ସେମିତି ହୁଏତ ନ ପାଇପାରନ୍ତି। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ନୂଆ ରିଲେସନସିପ୍ ବି ତିଆରି ହୋଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ବି ଆସିପାରେ। ଆଜି ହାତ ଗରମ ହେଇପାରେ, କିଛି ଭଲ ଖାଇବାକୁ ମିଳିପାରେ। ଦିନଟିକୁ ଆମେ କହିପାରିବା ଯେ ଈଶ୍ୱରଙ୍କ ପାଇଁ ବା ଈଶ୍ୱରଙ୍କର ପ୍ରଦତ୍ତ ଗୋଟେ ଭଲ ଦିନଟି। ଓମ୍ ସଂ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। Ace of Pentacles, Knight of Swords, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କିଛି ପ୍ରାପ୍ତିର ସୁଯୋଗ, କିଛି ପ୍ରାପ୍ତିର ସମ୍ଭାବନା ଆଜିର ଦିନରେ ଦେଖାଯାଉଛନ୍ତି। ଗୋଟେ ବେପରୁଆ ଭାବରେ ଦିନଟିକୁ ଆପଣ କାଟିପାରନ୍ତି। କିଛି ଦୁଃସାହସିକ ପଦକ୍ଷେପ ମଧ୍ୟ ନେଇପାରନ୍ତି। ଆପଣଙ୍କ ପାଇଁ ଦିନଚର୍ଯ୍ୟାଟି ବେଶ ରୋମାଞ୍ଚକର ରହିବ। କିଛି ରିସ୍କ ନେବେ, ସେ ରିସ୍କରେ ବହୁତ ରୋମାଞ୍ଚ ରହିବ, କିନ୍ତୁ ସଫଳତା ବି ଆପଣଙ୍କୁ ମିଳିବ। ପ୍ରିୟ ପରିଜନମାନଙ୍କ ସହିତ ଭଲରେ ଦିନ କଟିବ। ପାରିବାରିକ ବନ୍ଧନ ଭିତରେ ରହିବେ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିବେ। କିନ୍ତୁ ନିଜ ଭାଇଙ୍କର ସ୍ୱାସ୍ଥ୍ୟକୁ ନେଇକରି ଟିକେ ଚିନ୍ତା ବ୍ୟକ୍ତ କରିପାରନ୍ତି। ନିଜ ଭାଇଙ୍କ ସ୍ୱାସ୍ଥ୍ୟକୁ ନେଇକରି ଆପଣଙ୍କ ଭିତରେ ମାନସିକ ଶାନ୍ତି ଆସିପାରେ। ପତିପତ୍ନୀଙ୍କ ଭିତରେ ବିନା କଥାରେ କିଛି କଳହ ଆସିପାରେ। ପ୍ରତିକାର ଆପଣଙ୍କୁ ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ହଳଦିଆ ପୁଷ୍ପ ଅର୍ପଣ କରିବାର ଅଛି। ଅନ୍ତିମ ରାଶି, the Lovers, King of Swords, ବଢ଼ିଆ କାର୍ଡ଼। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କିନ୍ତୁ ଲଗ୍ନରେ ମଙ୍ଗଳ ରହିଲେ ନା, ବିନା କଥାରେ ନିଜର ପ୍ରିୟ ପ୍ରିୟତମ ପତିପତ୍ନୀଙ୍କ ଭିତରେ ଦୂରତା ତିଆରି ହେଇପାରେ। କିନ୍ତୁ ଆର୍ଥିକ ଅଭିବୃଦ୍ଧି, ଜୀବନଚର୍ଯ୍ୟାରେ ପରିବର୍ତ୍ତନ, କର୍ମ ଜୀବନରେ ଉନ୍ନତିର ସୁଯୋଗ ସମ୍ଭାବନାର କଥା ଦେଖାଯାଉଛନ୍ତି। ହୃଦୟରେ ମଧୁରତା, ବାଣୀରେ ମଧୁରତା ଆଣିବାର ଆବଶ୍ୟକତା ରହିଛନ୍ତି ଆପଣଙ୍କ ପାଇଁ। ଆପଣ ଯାହାକୁ ଯେତିକି ଭଲ ପାଉଛନ୍ତି, ଯାହାକୁ ଯେତିକି ଆପଣ ଚାହୁଁଛନ୍ତି ହୃଦୟରୁ, ତାକୁ ସଫା କରିଦିଅନ୍ତୁ, ତାକୁ ଜାଣିବାକୁ ଦିଅନ୍ତୁ। କାହିଁ ଲୁଚେଇକି ରଖିଛନ୍ତି? ଆଜିର ଦିନରେ ଖୋଲିବାର ଆବଶ୍ୟକତା ରହିଛନ୍ତି। କେହି ଆପଣଙ୍କୁ କିଛି ଗିଫ୍ଟ ବା ଉପହାର ପ୍ରଦାନ କରିପାରନ୍ତି। ଯେମିତି ଚାହୁଁଥିଲେ, ଅନେକ ଦିନର ଇଚ୍ଛା ଆଜିର ଦିନରେ ହୁଏତ ଆପଣଙ୍କର ପୂରଣ ହୋଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ବୃହସ୍ପତି ନମଃ ଏଇ ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଆଜି ମଙ୍ଗଳବାର ଅଛନ୍ତି ଏବଂ ଆଜିର ଦିନରେ ବୁଧାଦିତ୍ୟ ଯୋଗ ମଧ୍ୟ ରହୁଛନ୍ତି। ତ କ'ଣ କରିବେ ଆଜିର ଦିନରେ? ମଙ୍ଗଳବାର ଯେହେତୁ ଅଛନ୍ତି, ଆପଣ ଯଦି ଲାଲ ରଙ୍ଗର କପଡ଼ା କିମ୍ବା ଲାଲ ରଙ୍ଗର ଡାଲି ଜାତୀୟ କଥା, ଯେମିତି ମସୁର ଡାଲି ହେଲା, ଆପଣ କାହାକୁ ବି ଦାନ କରୁଛନ୍ତି ଯାହାର ଆବଶ୍ୟକତା ଅଛି, କିଛି ବି ମାନସିକ ରଖୁଛନ୍ତି ଈଶ୍ୱରଙ୍କ ପାଖରେ, ତ ଆପଣଙ୍କ ମାନସିକତା ପୂର୍ଣ୍ଣ ହେବ। ଏ ତ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋ ୱାଇଣ୍ଡ ଅପ୍ କରିବାକୁ। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଯେ ନିଶ୍ଚୟ ଭାବରେ ଆପଣଙ୍କ ଭଲ ପାଇବାକୁ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ ଯଦି ଭଲ ପାଉଛନ୍ତି, ଲାଇକ୍ କରିବେ ଯଦି ଭଲ ଲାଗୁଛି। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ସୁନ୍ଦର ଭିଡ଼ିଓ ସହ, ସୁନ୍ଦର କାର୍ଯ୍ୟକ୍ରମ ସହ। ରହୁଛି, ନମସ୍କାର।